ଶକ୍ତିଶାଳୀ ସାମରିକ ସୈନ୍ୟ। ଆମେରିକା ସେନାରେ କାହାର ଚାଲେ ରାଜ୍? ସିଧା ପ୍ରେସିଡେଣ୍ଟଙ୍କ ସହ ହୁଅନ୍ତି କଥା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶପଥ ନେବା ପରେ ତାଙ୍କ ନିଷ୍ପତ୍ତି ଉପରେ ସାରା ବିଶ୍ୱର ନଜର। ଆମେରିକାର ରହିଛି ସବୁଠାରୁ ଶକ୍ତିଶାଳୀ ସେନା। ଏହାକୁ ଅଧିକ ସଶକ୍ତ କରିବାକୁ ଟ୍ରମ୍ପଙ୍କ ନିଷ୍ପତ୍ତି କ'ଣ ହେବ, ତାକୁ ନେଇ ଏବେ ବଡ଼ ଚର୍ଚ୍ଚା। ଏହାରି ମଧ୍ୟରେ ଏକ ପ୍ରଶ୍ନ ସମସ୍ତଙ୍କ ମନରେ, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଆମେରିକୀୟ ସେନାର ଶକ୍ତିଶାଳୀ ବ୍ୟକ୍ତି କିଏ? ଅର୍ଥାତ୍ ସେନାରେ କାହାର ଚାଲେ ଅଧିକ ରାଜ୍? ଗ୍ଲୋବାଲ ଫାୟାର ପାୱାର 2024ର ବାର୍ଷିକ ର୍ୟାଙ୍କିଙ୍ଗ ପ୍ରକାଶ କରିଥିଲା, ଯାହା ଅନୁସାରେ ଆମେରିକା ଶୀର୍ଷରେ ରହିଛି। ଅର୍ଥାତ୍ ଆମେରିକାର ସେନା ସବୁଠାରୁ ଶକ୍ତିଶାଳୀ। ଏହାପରେ ରୁଷ ଦ୍ୱିତୀୟରେ, ଚୀନ ତୃତୀୟରେ ଏବଂ ଭାରତ ଚତୁର୍ଥ ସ୍ଥାନରେ ରହିଛି। ଆମେରିକା ପାଖରେ ରହିଛି ବିଶ୍ୱର ସବୁଠାରୁ ଉନ୍ନତ ଅସ୍ତ୍ରଶସ୍ତ୍ର, ଯେଉଁଥିରେ କ୍ଷେପଣାସ୍ତ୍ର, ବନ୍ଧୁକ, ତୋପ ଏବଂ ପରମାଣୁ ଅସ୍ତ୍ର ସାମିଲ ରହିଛି। ଆମେରିକା ପ୍ରତିରକ୍ଷା ବିଭାଗର ରିପୋର୍ଟ ଅନୁଯାୟୀ ସେମାନଙ୍କ ସେନାରେ 21,22,000ରୁ ଅଧିକ ସୈନିକ ରହିଛନ୍ତି, ଯେଉଁଥିରୁ 13,28,000 ସକ୍ରିୟ ରହିଥିବା ବେଳେ 7,94,000 ରିଜର୍ଭରେ ରହିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ବିଶ୍ୱରେ 12,121ଟି ପରମାଣୁ ଅସ୍ତ୍ର ରହିଛି, ଯେଉଁଥିରେ ଆମେରିକା ପାଖରେ 5044ଟି ପରମାଣୁ ଅସ୍ତ୍ର ଅଛି। ଏହା ବ୍ୟତୀତ ରୁଷ ପାଖରେ 5580 ପରମାଣୁ ଅସ୍ତ୍ର ରହିଛି। ଏବେ ପ୍ରଶ୍ନ ହେଉଛି, ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଆମେରିକୀୟ ସେନାର ମୁଖ୍ୟ କିଏ? ଆମେରିକାର ରାଷ୍ଟ୍ରପତି ଆମେରିକା ସେନାର ସର୍ବୋଚ୍ଚ କମାଣ୍ଡର। କହି ରଖୁ କି ବିଶ୍ୱର ଅନେକ ଦେଶରେ ଆମେରିକୀୟ ସେନା ନିୟୋଜିତ ଅଛନ୍ତି। ଏମିତିକି ଅଧିକାଂଶ ଦେଶରେ ଆମେରିକୀୟ ସେନାଙ୍କ ଏଜେଣ୍ଟ ରହିଛନ୍ତି, ଯାହା ସେହି ଦେଶର ପ୍ରତିଟି ଖବର ଆମେରିକୀୟ ସିକ୍ରେଟ ଏଜେନ୍ସି ପାଖରେ ପହଞ୍ଚାଇଥାଏ। ଆମେରିକାର ରାଷ୍ଟ୍ରପତି ହେଉଛନ୍ତି ସୁପ୍ରିମ କମାଣ୍ଡର। ଏହାପରେ ସେନାର ଦ୍ୱିତୀୟ ମୁଖ୍ୟ ହେଉଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଏବଂ ତୃତୀୟ ମୁଖ୍ୟ ହେଉଛନ୍ତି ସିଆଇଏ ମୁଖ୍ୟ। ଏହି ଦୁଇଟି ପଦବୀରେ ଥିବା ଲୋକମାନେ ସିଧାସଳଖ ରାଷ୍ଟ୍ରପତିଙ୍କୁ ରିପୋର୍ଟ କରନ୍ତି। ଖବର ଅନୁଯାୟୀ, ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିବା ପରେ ଡୋନାଲ୍ଡ ଟ୍ରମ୍ପ ସିଆଇଏ ମୁଖ୍ୟ ଭାବରେ ଜନ୍ ରାଟକ୍ଲିଫ୍ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ପିଟ୍ ହେଗସେଥଙ୍କ ନାଁରେ ମୋହର ମାରିଥିଲେ, ଯାହାକୁ ସିନେଟ୍ ପକ୍ଷରୁ ମିଳିଛି green signal. Bureau report, Prameya News 7 digital.